ଏ ମଶାଣି ଦେଖିକି ଡରି ଯାଉଛ?
ମୁଁ କୋଉ ମଣିଷକୁ ଡରେନି କି ଖାତିର ବି କରେନି। ଯେକୌଣସି ମଣିଷ ହେଲେ ମୁଁ ଏକୁଟିଆ ଲଢ଼େଇ କରିବି। ହେଲେ ଏମାନଙ୍କ ସହିତ କିଏ ଲଢ଼େଇ କରିବ, ଯେଉଁମାନେ ଏଇଠି ଦେଖାଯାଆନ୍ତିନି?
ତମେ କ'ଣ ଆତ୍ମାମାନଙ୍କ କଥା କହୁଛ?
ଜାଣିଛ ନା, ପିଲାଦିନେ ନାଇଁ 2-3 ଥର ଏଇ ଆତ୍ମାମାନେ ମୋ ଉପରେ ସବାର ହେଇଥିଲେ। ମୁଁ ବଡ଼ କଷ୍ଟରେ ପୀର ବାବାଙ୍କୁ ଡକେଇ ଏମାନଙ୍କ କବଳରୁ ରକ୍ଷା ପାଇଥିଲି। ବାପରେ ବାପ, ଏ ଆତ୍ମାମାନେ ଖାଲି ମୋରି ଉପରେ କାହିଁ ସବାର ହୁଅନ୍ତି ମୁଁ ଜାଣିପାରେନି। ସେଇ ପିଲାଦିନୁ ପରା ମୋର ଏ ଆତ୍ମାମାନଙ୍କ ଉପରେ ଭାରି ଡର। ହେଲେ ଅସୁବିଧା ଖାଲି ରାତିରେ ହିଁ ହୁଏ। ଏ ରାତିର ଅନ୍ଧାରରେ ହିଁ ଯେତେ ସବୁ ଖରାପ ଲୋକ ଆଉ ଏ ଆତ୍ମାମାନେ ସକ୍ରିୟ ହେଇଯାଆନ୍ତି। ଜାଣିଛ ନା, ଏ ରାତିର ଅନ୍ଧାର କାହିଁକି ମୋତେ ଭାରି ଦୁର୍ବଳ କରିଦିଏ। ହେଲେ ଦିନ ହେଲା ମାନେ କୋଉ ହାରାମଜାଦା ଏ ଝୁମୁରର କିଛି ବି ବିଗାଡ଼ି ପାରିବନି। ହେଲେ ରାତି ହେଲା ମାତ୍ରକେ, ହେ ପ୍ରଭୁ!
ତତେ ଜଣେ ମଣିଷ ହିଁ ସାହାଯ୍ୟ କରିପାରିବ, ଯାହାର କପାଳରେ ଗୋଟେ ଭିନ୍ନ ପ୍ରକାରର ତେଜ ଥିବ। ଏକାଗ୍ରତା ତାର ଅସ୍ତ୍ର ହେଇଥିବ। ତା ଗନ୍ତବ୍ୟସ୍ଥଳ ତାକୁ ସ୍ପଷ୍ଟ ଦେଖାଯାଉଥିବ। ଦିନର ଆଲୁଅ ତାର କିଛି ବି କ୍ଷତି କରିପାରିବନି। ଅନ୍ଧାର ତାକୁ ଦୁର୍ବଳ କରିଦେବ। ରାତି ତାର ଏକମାତ୍ର ଦୁର୍ବଳତା।
କିନ୍ତୁ କିଏ ସେ ଲୋକ? ତାକୁ ମୁଁ କୋଉଠି ପାଇବି?
ସେ ମଣିଷ ହଠାତ୍ ତୋ ଆଗରେ ଆବିର୍ଭୂତ ହେବ, ଆଉ ତୋର ଯଦି ଯୋଗ୍ୟତା ଥିବ ତୁ ତାକୁ ନିଶ୍ଚୟ ଚିହ୍ନି ପାରିବୁ।
ଜାଣିଛ ନା, ଏ ରାତିର ଅନ୍ଧାର କାହିଁକି ମୋତେ ଭାରି ଦୁର୍ବଳ କରିଦିଏ। ହେଲେ ଦିନ ହେଲା ମାନେ କୋଉ ହାରାମଜାଦା ଏ ଝୁମୁରର କିଛି ବି ବିଗାଡ଼ି ପାରିବନି।
ବୋହୁମା, ଆଙ୍କୁ ଆମେ କୋଉଠି ଛାଡ଼ିବା?
ଗାଡ଼ି ମୋ ବାପାଙ୍କ ଘରକୁ ବୁଲା। ସେ ଭବିଷ୍ୟବାଣୀ କରୁଥିବା ସ୍ତ୍ରୀ ଲୋକ ମୋତେ ଯାହା ସବୁ ଚିତ୍ରଣ ଆଉ ବର୍ଣ୍ଣନା କରିଥିଲେ, ସେ ସବୁ ତକ ଲକ୍ଷଣ ଝୁମୁରି ପାଖରେ ଦେଖାଯାଉଛି। ମୁଁ ଯେଉଁ ମଣିଷକୁ ଖୋଜୁଥିଲି, ଏଇ ଝୁମୁରି ଆଉ ସେ ମଣିଷ ନୁହଁ ତ?
ଏତେ ଲେଟ୍ ହେଲାଣି, ହେଲେ ରାଧିକା ଏପର୍ଯ୍ୟନ୍ତ ଆସିଲେନି। ତାଙ୍କୁ ଫୋନ୍ କରିକି ଦେଖେ ସେ କୋଉଠି ଅଛନ୍ତି।
ହଁ ସାତ୍ୱିକ, କୁହ।
ହଁ ରାଧିକା, ତମେ କୋଉଠି? ଆଉ ଘରେ ପହଞ୍ଚିବାକୁ ତମକୁ କେତେ ସମୟ ଲାଗିବ?
ଝୁମୁରି କଥା ମୁଁ ତ ସାତ୍ୱିକଙ୍କୁ କହିପାରିବିନି। ମୁଁ ତାଙ୍କୁ ଏକଥା ବି ଜଣାଇ ପାରିବିନି ଯେ ଝୁମୁରିଙ୍କୁ ମୁଁ ଆମ ଘରେ ଛାଡ଼ିବାକୁ ଯାଉଛି।
ହ୍ୟାଲୋ।
ହ୍ୟାଲୋ ରାଧିକା, ଶୁଭୁଛି ତ?
ହଁ, ଆକ୍ଚୁଆଲି ସାତ୍ୱିକ, କଥା କ'ଣ କି, ବାପାଙ୍କ ଘରେ ନା ମୁଁ ମୋ ପର୍ସଟା ଛାଡ଼ି ଦେଇ ପଳେଇ ଆସିଥିଲି, ସେଇଟାକୁ ହିଁ ଆଣିବାକୁ ଯାଉଛି।
ଆରେ ପର୍ସ ଆଣିବା ପାଇଁ ତମକୁ ପୁଣି ଥରେ ଘରକୁ ଯିବାର କ'ଣ ଦରକାର ଥିଲା? ମୁଁ କାଲି ଆମ ଡ୍ରାଇଭର ହାତରେ ମଗେଇ ଦେଇଥାନ୍ତି ନା।
ଆରେ ମୁଁ ବାପାଙ୍କ ଘରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବି ଆଉ ପର୍ସଟା ନେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବି।
ହଉ ଠିକ୍ ଅଛି, ମୁଁ ତମକୁ ଅପେକ୍ଷା କରିଛି।
ତମେ ପ୍ଲିଜ୍ ଡିନର୍ କରିନେବ, ମୋର ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେଇଯାଇପାରେ।
ଇଏ କ'ଣ ରାଧିକା, ମୁଁ ତମ ବିନା କେମିତି ଡିନର କରିପାରିବି? ହଁ, ତମେ ଆସିଲେ ମିଶିକି ଡିନର କରିବା, ଓକେ?
ଓହୋ ସାତ୍ୱିକ, ତମେ ଏମିତି ଜିଦ୍ କରନି, ତମେ ପ୍ଲିଜ୍ ଖାଇନିଅ। ଦେଖ, ତମେ ଏବେ ଖାଇନିଅ, ମୁଁ ମୋର ପହଞ୍ଚିଲେ ପରେ ଖାଇନେବି।
ଠିକ୍ ଅଛି, ତାହେଲେ ମୁଁ ଡିନର କରିନେଉଛି, କିନ୍ତୁ ଯେତେ ଜଲ୍ଦି ସମ୍ଭବ ତମେ ଆସିକି ଘରେ ପହଞ୍ଚ, ଓକେ?
ହଁ, ଠିକ୍ ଅଛି, ବାଏ।
ଠିକ୍ ଅଛି।
ତୁ ଏକୁଟିଆ ଆସିଲୁ, ନୂଆ ବୋଉ କୁଆଡ଼େ ଗଲେ କି?
ଆକ୍ଚୁଆଲି ବାପା, ରାଧିକା ତାଙ୍କ ବାପାଙ୍କ ଘରେ ତାଙ୍କର କିଛି ଜିନିଷ ଛାଡ଼ି ଦେଇକି ଆସିଥିଲେ, ତ ସେସବୁ ଆଣିବା ପାଇଁ ସେ ପୁଣି ଥରେ ତାଙ୍କ ବାପାଙ୍କ ଘରକୁ ଫେରିଗଲେ। ସେ କିନ୍ତୁ ଶୀଘ୍ର ଫେରି ଆସିବେ।
ଆଚ୍ଛା ଦିଅର ବାବୁ, ରାଧିକାର ଏମିତି କ'ଣଟା ତା ବାପ ଘରେ ରହିଗଲା ଯେ ତାକୁ ପୁଣି ତା ଘରକୁ ଫେରିବାକୁ ପଡ଼ିଲା?
ବାବା, ତୁ ଟିକେ ଘଣ୍ଟାକୁ ଦେଖ, କେତେ ଟାଇମ୍ ହେଲାଣି। ଏତେ ରାତି ଯାଏଁ ସେ ନୂଆ ବୋହୂ ଆମର ଯାଇକି ବାହାରେ ରହିବେ, ଏ ଅନୁମତି ତ ନୂଆ ବୋହୂକୁ ଦିଆଯାଇନି।
ବାପା, ଭୁଲ ହେଇଯାଇଛି, ମୁଁ ତାଙ୍କୁ ବୁଝେଇଦେବି ଯେ ଆଗକୁ ସେଭଳିଆ ଭୁଲ ଆଉ କେବେ ବି କରିବେନି।
ମୁଁ ମୋର ନିଜେ ବାଢ଼ିକି ଖାଇବି।
ବଡ଼ମା, ଆପଣ ଆଜି ଯୋଉ ଏଇ ଭାରି ସୁଆଦିଆ ସୁଆଦିଆ ଖାଇବା ତିଆରି କରିଛନ୍ତି, ସ୍ପେଶାଲି ଯୋଉ ଘାଣ୍ଟ ତରକାରୀ, ତା ମାନେ ଆର ତ ଜବାବ ହିଁ ନାହିଁ। ଘାଣ୍ଟ ତରକାରୀ ବାପାଙ୍କର ଭାରି ପସନ୍ଦ, ହଁ ନା ବାପା?
ଛି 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 ଛି, ତୁ ଏ କି ବାଜେ ରୋଷେଇ କରୁଛୁ ବୈଶାଳୀ? ମୁଁ ଏମିତି ଅସ୍ୱାଦିଆ ରୋଷେଇ ଖାଇବି? ମୁଁ ନା ଲୁଣ ନା ସୁଆଦ, ଖାଇବାରେ କିଛି ବି ବାସ୍ନା ନାହିଁ। ସେଇଥିପାଇଁ ବୈଶାଳୀ ତୁ ଆଜି ଏଇଠି ଏମିତି ଠିଆ ହେଇଛୁ, ଗୋଟେ ଘରର ଚାକରାଣୀ ଭଳିଆ। ଆଉ ଚାକରାଣୀ ତୁ। ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ସ୍ତ୍ରୀ ଲୋକ ହବାର ଗୋଟାଏ ବି ଗୁଣ ତୋ ପାଖରେ ନାହିଁ। ଭଗବାନ ତତେ ଏମିତି ଚେହେରା ଦେଲେ ଯେ ତୁ ତୋର ସ୍ୱାମୀକୁ ବି ଆକୃଷ୍ଟ କରି ରଖିପାରିଲୁନି। ତୋର ଏ କଦର୍ଯ୍ୟ କୁତ୍ସିତ ରୂପ ପାଇଁ ତତେ ଆଜି ତୋ ସ୍ୱାମୀଠୁ ଦୂର କରିଦେଲା। ଆରେ ବଂଶକୁ ଆଗକୁ ବଢେଇବାର ଦାୟିତ୍ୱ ଘରର ବୋହୂର ଥାଏ, କିନ୍ତୁ ସେତିକି ବି ତୋ ଦ୍ୱାରା ହେଲାନି। ବର୍ଷ ବର୍ଷ ଧରି ଘର ଲୋକ ଆଶା ଧରି ବସିଥିଲେ, କିନ୍ତୁ ଶେଷରେ ତୁ ସମସ୍ତଙ୍କୁ ନିରାଶ କରିଦେଲୁ। ଆରେ ଗୋଟେ ସୁଲକ୍ଷଣୀ ସ୍ତ୍ରୀ ଲୋକ ହବାର କିଛି ଗୁଣ ଥାଏ, କିଛି ଭଲ କଥା ଥାଏ, ସେଇଟା ହେଲା ହାତ ରନ୍ଧା ରୋଷେଇର ସୁଆଦ। କିନ୍ତୁ ସେଥିରେ ବି ତୁ ଗୋଲ ଆଳୁ, ମାନେ ପୁରା ପୁରୀ ଶୂନ। ତୁ ଯାହା କହ ବୈଶାଳୀ, ତୁ ଗୋଟେ ସ୍ତ୍ରୀ ଲୋକ ହେଇଛୁ ବୋଲି ତତେ ଲାଜ କରିବା ଦରକାର, ଲାଜ କରିବା ଦରକାର। ଗୋଟେ ସ୍ତ୍ରୀ ଲୋକ ହବାର କି ଘରର ବୋହୂ ହବାର ଗୋଟାଏ ବି ଦାୟିତ୍ୱ, ଗୋଟାଏ ବି ଦାୟିତ୍ୱ ତୁ ଠିକ ଭାବରେ ଆଜି ଯାଏ ତୁଲେଇ ପାରିଲୁନି। ତୁ ଗୋଟେ ଅଯୋଗ୍ୟ, ଅସମର୍ଥ ଆଉ ସବୁ କ୍ଷେତ୍ରରେ ହାରି ଯାଇଥିବା ଗୋଟେ ଅସମ୍ପୂର୍ଣ୍ଣ ସ୍ତ୍ରୀ ଲୋକ ତୁ। ସବୁଥିରେ ତୁ ଫେଲ ମାରିଛୁ ବୈଶାଳୀ, ତୋ ମୁହଁକୁ ଟିକେ ଲାଜ ମାଡୁନି? ଛି!
ଝୁମୁରି, ଝୁମୁରି, ଚାଲ, ଆମ ଘର ଆସିଗଲା। ଶୁଣ, ତମେ ମୋ ଘରେ ରହିବ।
ନାଇଁ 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 ନାଇଁ, ଝୁମୁରି ତମ ଘରେ କାହିଁ ରହିବ?
କାହିଁକି ରହିବ ମାନେ? ଯେତେ ଦିନ ଯାଏଁ ତମର ରହିବା ପାଇଁ ଅନ୍ୟ କୌଣସି ବ୍ୟବସ୍ଥା ନ ହେଇଛି, ତମେ ଆମରି ଘରେ ହିଁ ରହିବ। ତମେ ଜମା ଚିନ୍ତା କରନି, ତମେ ଆମ ଘରେ ପୁରା ନିରାପଦରେ ରହିବ। ଭାଇ, ମୁଁ ଆଙ୍କୁ ଛାଡ଼ି ଦେଇକି ଆସୁଛି, ତମେ ଟିକେ ଅପେକ୍ଷା କର।
ଆଜ୍ଞା।
ଆସ।
ରାଧିକା, ତୁ ଫେରି ଆସିଲୁ ଯେ?
ଝୁମୁରି, ଆସ, ଭିତରକୁ ଆସ। ଆସ ଝୁମୁରି, ଭିତରକୁ ଆସ। ଚାଲ। ଆସ।
ଇଏ ଝିଅଟା ପୁଣି କିଏ ରାଧିକା?
ବାପା, ଇଏ ଝୁମୁରି। ଆଉ ଝୁମୁରି, ଇଏ ହେଉଛନ୍ତି ମୋ ବାପା। ତମେ ଆଙ୍କରି ସାଙ୍ଗରେ ରହିବ।
ଏଇଠି ଶୁଣିଲ ଶୁଣିଲ, ତମ ବାପା ମଦ ଫଦ ପିଅନ୍ତିନି ତ?
ଓମ୍ ସାଇରାମ ସାଇରାମ।
ନାଇଁ ନାଇଁ, ମୋ ବାପା ମଦ ଫଦ କିଛି ବି ପିଅନ୍ତିନି। ମୋ ବାପା ଜଣେ ପୁରୋହିତ, ସେ ପୂଜା ପାଠ କରନ୍ତି ଆଉ ଈଶ୍ୱରଙ୍କ ଭକ୍ତିରେ ଲୀନ ରୁହନ୍ତି।
ଓହୋ, ତାମାନେ ତମ କହିବା କଥା ଯେ ତମ ବାପା ଜଣେ ସାଧୁ ମଣିଷ।
ହଁ, ସେଇଆ।
ହଉ ତାହେଲେ ପ୍ରଣାମ।
ଝୁମୁରି, ତମେ ଏଇଠି ବସ, ମୁଁ ଟିକେ ବାପାଙ୍କ ସାଙ୍ଗରେ କଥା ହେଇକି ଆସୁଛି।
ଘରଟା ତ ଠିକଠାକ ଲାଗୁଛି, ସଫାସୁତୁରା ବି ଅଛି। ଘରେ ଆଉ କେହି କାହିଁ ଅନ୍ୟ କେହି ଦେଖାଯାଉନାହାନ୍ତି। ମତେ ଲାଗୁଛି ସେ ସାଧୁ ମହାତ୍ମା ଛଡ଼ା ଏ ଘରେ ବୋଧେ ଆଉ କେହି ରୁହନ୍ତିନି।
ହେଲେ ମା, ତୁ ବୁଝୁନୁ କାହିଁକି?
ବାପା, ତମେ ବୁଝୁନ କାହିଁକି?
ଆରେ ମା, ଗୋଟେ ଅଜଣା ଅଚିହ୍ନା ଝିଅକୁ ଆମେ ଆମ ଘରେ କେମିତି ରଖିପାରିବା?
ବାପା, ସେ ବଡ଼ ଅସୁବିଧାରେ ଥିଲେ, ଆଉ ତା ଛଡ଼ା ତାଙ୍କର ସେ ମଦୁଆ ସାବତ ବାପା ଛଡ଼ା ଏ ଦୁନିଆର କେହି ବି ନାହାନ୍ତି। ସେଇଥିପାଇଁ ତାଙ୍କୁ ନେଇ ମୁଁ ଏଠିକି ଚାଲି ଆସିଲି।
ତାଙ୍କୁ ନେଇ ମୁଁ ଏବେ ଘରକୁ ବି ଯାଇପାରିବିନି। ପ୍ଲିଜ୍ ବାପା, ତମେ ମାନିଛ, ସେ ଆଦୌ ଖରାପ ଝିଅ ନୁହନ୍ତି, ଖାଲି ଆମ ସମସ୍ତଙ୍କଠୁ ଟିକେ ଅଲଗା।
ହଉ, ଯେମିତି ତୋର ଇଚ୍ଛା।
ମୋ ବାପା ବହୁତ ଭଲ। ହଉ, ଆସ ଆସ। ଆରେ, ଏ ଝୁମୁରି ପୁଣି କୁଆଡ଼େ ଚାଲିଗଲେ? ଝୁମୁରି, ଝୁମୁରି।